Who has given you authority to judge? ଜଣେ ଭାଇ କମେଣ୍ଟ କରିଛନ୍ତି, ତମକୁ କିଏ ଅଧିକାର ଦେଇଛି ଜଜ୍ କରିବା ପାଇଁ, ବିଚାର କରିବା ପାଇଁ? ପ୍ରଭୁ ଅଧିକାର ଦେଇଛନ୍ତି ବିଚାର କରିବା ପାଇଁ। ପ୍ରଭୁ ଅଧିକାର, ସେଥିପାଇଁ ସେ ସତ୍ ସତ୍ ଜ୍ଞାନଦାୟକ ଫଳ ବଗିଚାରେ ଲଗାଇଥିଲେ। ସେଠି ବିଚାର କରିବାର ଶକ୍ତି ଥିଲା, ଭଲ ମନ୍ଦ ଜାଣିବାର ଶକ୍ତି ସେ ଫଳରେ ଥିଲା। ଆଉ ସେ ଫଳ, ଆପଣ କହିବେ, ହଁ, ସେ ଫଳ ତ ଖାଇବାକୁ ମନା କରାଯାଇଥିଲା। ଫଳ ଖାଇବାକୁ ମନା କରାଯାଇଥିଲା ସେଇ ସମୟ ପାଇଁ, ଗୋଟେ ଟାଇମ୍ ବିଙ୍ଗ ପାଇଁ। ଫଳ ତାର ଗୋଟେ ଅଲଗା ଇଣ୍ଟରପ୍ରିଟେସନ୍ ଅଛି। କିନ୍ତୁ ଫଳ ଯଦି ଗୋଟେ ସୃଷ୍ଟି କରାଯାଇଥିଲା, ଖାଇବା ପାଇଁ ବନାଇଥିଲା। ଆଜି ନହେଲେ କାଲି ଆଦମ ହବା ଖାଇଥାନ୍ତି, କିନ୍ତୁ ମନା କରିଥିବା ସମୟରେ ଖାଇଲେ, ସେଇଟା ଅଛି ତାଙ୍କର ଭୁଲ ହେଲା। ତ ବିଚାରର ଶକ୍ତି ପ୍ରଭୁ ନିଜେ ଦେଇଛନ୍ତି। ଆଉ ସେ କାହିଁକି ଦେଇଛନ୍ତି? ଏ ସଂସାରରେ ଆପଣ ଭଲ ନିଷ୍ପତ୍ତି ନିଅ ବୋଲି ଦେଇଛନ୍ତି। ଭୁଲ ରାସ୍ତାରୁ ଠିକ୍କୁ ଆସିବା ପାଇଁ ବିଚାର ଶକ୍ତି ଦେଇଛନ୍ତି। ଯଦି ବିଚାର ଶକ୍ତି ପ୍ରଭୁ ଦେଇଛନ୍ତି ଆଉ ଆମେ ବିଚାର କରିବାକୁ ପ୍ରଭୁ ମନା କରୁଛନ୍ତି, ଆମେ ନିଜର ପିଲାମାନଙ୍କୁ କାହିଁକି ବିଚାର କରୁଛୁ? ନିଜର ଆତ୍ମୀୟ ଲୋକମାନଙ୍କୁ ଭୁଲ କଲେ ଭୁଲ ବୋଲି କାହିଁକି କହୁଛୁ? ନିଜ ମଣ୍ଡଳୀର ବିଶ୍ୱାସମାନଙ୍କୁ ଆମେ ବିଚାର କରୁଛୁ କି ନାହିଁ? ଆଜ୍ ଏ ପାଷ୍ଟର ଆମେ କରୁଛୁ କି ନାହିଁ? ଜଜ୍ କରୁଛୁ କି ନାହିଁ? ଦେଖନ୍ତୁ, ବାଇବେଲ ଯେଉଁଟା ଲେଖାଯାଇଛି ବିଚାର କରନ୍ତୁ ନାହିଁ, ସେଇଟା ଅଲଗା ପ୍ରକାରରେ ଲେଖାଯାଇଛି। ଜଣେ ଭୁଲ କରୁଛି, ତାକୁ ଠିକ୍ ରାସ୍ତାରେ ଆଣବାଟା ଯେଉଁ ବିଚାର ଆମେ କରୁଛୁ, ସେଇଟା ବିଚାର ନାହିଁ। ଯଦି ମୁଁ ଗୋଟେ ଶବ୍ଦରେ କହିବି, ଆମର ବିଚାର ସଂଶୋଧନର ବିଚାର ଅଟେ। ଆମର ବିଚାର ସଂଶୋଧନର ବିଚାର। ଜଣେ ଉଦ୍ଧାର ପାଉ, ଜଣେ ଠିକ୍ ବିଷୟ କରୁ, ଜଣେ ଠିକ୍ ରାସ୍ତାକୁ ଆସୁ ବୋଲି ଆମେ ବିଚାର କରୁଛୁ। କିନ୍ତୁ ପରମେଶ୍ୱର ଯେଉଁଟା ବିଚାର କରନ୍ତି, ଏନି ବାଇବେଲ ଯେଉଁଟା ବିଚାର କରନାହିଁ ବୋଲି ଲେଖାଯାଇଛି, ସେଇଟା ଆମେ ଜଣକୁ ହଁ ସେ ପାପିଟା, ସେ ଏମିତିଟା, ସେ ସେମିତିଟା କନକ୍ଲୁଜନ ଆମେ ଦେଇପାରିବା ନାହିଁ। କିନ୍ତୁ ଭାଇ, ତୁମେ ଭୁଲ କରୁଛ, ତୁମେ ଠିକ୍ ରାସ୍ତାକୁ ଆସ, ଏମିତି କହିବା ଭଲ ନାହିଁ, ତୁମେ ଏମିତି କର, ନାଶ ଖାଇବାଟା ଭଲ ନାହିଁ, ତୁମେ ନାଶ ଖାଅ ନାହିଁ। ଏଗୁଡ଼ାକ ସଂଶୋଧନର ବିଚାର। ତ ଏଇଟା ପ୍ରତ୍ୟେକ ଜଣେ ପ୍ରଭୁଙ୍କର ଲୋକ କରିପାରିବେ। ତ ହଁ, ଏ ଅଧିକାର, ସଂଶୋଧନର ବିଚାରର ଅଧିକାର ପ୍ରଭୁ ମୋତେ ଦେଇଛନ୍ତି, ସେଥିପାଇଁ ମୁଁ ବିଚାର କରୁଛି। ମୁଁ ନିଜେ ଚାଲିବାକୁ ମୁଁ ବିଚାର କରୁଛି। ଆଉ ଅନ୍ୟମାନେ, ମୋର ଭାଇ ଭଉଣୀମାନେ ଯେଉଁମାନେ ଭୁଲ କରନ୍ତି, ସେମାନେ ଯଦି ଭୁଲ ରାସ୍ତା ଚାଲୁଛନ୍ତି, ମୁଁ ମୋର ବିଚାର ଶକ୍ତି ବାଇବେଲ ଭିତ୍ତିକ କରିକି ମୁଁ ସେମାନଙ୍କୁ କହିବି। ଓକେ, ସମାଲୋଚନା କରିବା ଠିକ୍ ନାହିଁ। ସମାଲୋଚନା ନାହିଁ, ଏଇଟା ସଂଶୋଧନର ବିଚାର। ସେଥିପାଇଁ ଆମେ ବିଚାର କରୁଛୁ କିମ୍ବା ସମାଲୋଚନା, ଆମେ ସମାଲୋଚନା, we are not criticizing, we are correcting. ସଂଶୋଧନ କରୁଛୁ ଆମେ ବାଇବେଲ ଅନୁସାରେ।